ପୁଣି ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଲୋୟର ପିଏମ୍ଜିରେ ବିଶାଳ ସମାବେଶ। 45 ଦିନର କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ। ନବୀନ ନିବାସ ଅଭିମୁଖେ ଗଲାବେଳେ ଅଧା ବାଟରୁ ଅଟକାଇଲା ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ଯାଏଁ ଟ୍ରାଫିକ୍ ଜାମ୍। ଦିଲ୍ଲୀ ସୁଲତାନପୁରୀ ଦୁର୍ଘଟଣା ମାମଲାରେ ନୂଆ ମୋଡ଼। ସ୍କୁଟିରେ ଅଞ୍ଜଳିଙ୍କ ସହିତ ଥିଲେ ଆଉ ଜଣେ ଯୁବତୀ। ଦୁର୍ଘଟଣା ବେଳେ ଲାଗିଥିଲା ସାମାନ୍ୟ ଆଘାତ। ପରେ ଘଟଣାସ୍ଥଳରୁ ନିଜ ଘରକୁ ଚାଲି ଯାଇଥିଲେ ଯୁବତୀ। ଆଜି ବୟାନ ରେକର୍ଡ। ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପରେ ପ୍ରାଣ ହରାଇଲେ ରୁଷୀୟ ନାଗରିକ ମିଲ୍ୟାକୋଭ ସର୍ଗେଇ। ବନ୍ଦରର ନିଷିଦ୍ଧାଞ୍ଚଳରେ ମୃତ୍ୟୁ ହୋଇଥିବା ସୂଚନା। ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ। ପୋର୍ଟ ଚେୟାରମ୍ୟାନ୍ କହିଲେ, ତଦନ୍ତ ପରେ ତଥ୍ୟ ପ୍ରଦାନ କରାଯିବ। ସୀମାରେ ଡ୍ରାଗନକୁ ଭାରତର ନାଲି ଆଖି। ଅରୁଣାଚଳ ପ୍ରଦେଶରେ ସିଆଙ୍ଗ ନଦୀ ଉପରେ ନିର୍ମାଣ ହେଲା ଲୁହା ପୋଲ। ଯୋଗାଯୋଗ ସହିତ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ କରିବ ଶକ୍ତିଶାଳୀ। ମଙ୍ଗଳରେ ଜୀବନ ରହିଛି କି? ନାସା ସମେତ ବିଭିନ୍ନ ଦେଶର ରୋଭର୍ସ ଜାରି ରଖିଛନ୍ତି ଗବେଷଣା। ବିଭିନ୍ନ ସମୟରେ ଆସିଛି ରୋଚକ ତଥ୍ୟ। ଚଳିତ ବର୍ଷ ନୂଆ ତଥ୍ୟ ନେଇ ଆଶାବାଦୀ ବୈଜ୍ଞାନିକ।